Friends, welcome back to my channel Monica Vlogs. ତ ଆଜି ହେଇଗଲାଣି 12ଟା ହେଲାଣି। ମୁଁ ଅଣ୍ଡା ଆଣିକି ସିଝେଇଦେଲି। ସିଝେଇକି ଅଣ୍ଡାକୁ ଏମିତି କାଟିଦେଲି। ଆକ୍ଚୁଆଲି ଆଜି ଆମେ କରିବାର ଅଛି ଏଇ ସିଝା ଅଣ୍ଡାର ଗୋଟେ, ସେଇଟାକୁ ଭୁଜିଆ ବି କହିପାରିବେ, ସେଇଟାକୁ ଆମେ କ'ଣ କହିପାରିବା, ଚିଲି କହିପାରିବା, ବଏଲ୍ଡ ଏଗ୍ ଚିଲି। ତାପରେ ଟିକେ ତେଲ ମୁଁ ଗରମ କଲି, କାହିଁକିନା ଟାଇମ୍ ହେଇଯାଇଥିଲାଣି ବହୁତ ଲେଟ୍ ଆଉ ମୋତେ ଟିକେ ବାହାରକୁ ବି ଯିବାର ଥିଲା। କେଉଁଠିକି ଯିବାର ଥିଲା ସେଟା ବି ମୁଁ କହିବି। ତେଲ ଗରମ ହେଲା ପରେ ମୁଁ ପକାଇଦେଲି ଜିରା ଟିକେ, ଧନିଆ ଟିକେ, ଲଙ୍କା ଟିକେ। ସେଇଟା ଯେତେବେଳେ ଫୁଟିଗଲା, ତା ଦେହରେ ମୁଁ ପିଆଜ ପକାଇଦେଲି। ପିଆଜକୁ ବି ଏମିତି ସ୍କୋୟାର ସାଇଜ୍ରେ କାଟି ଦେଇଥିଲି ବଡ଼ ବଡ଼ କରିକି, କାହିଁକିନା ମୋତେ ଆଜି ଟୋଟାଲି ଟାଇମ୍ ନାହିଁ କି ମୁଁ ଆଉ କିଛି ନୂଆ କିଛି କରିବି ବୋଲି। ମୁଁ ଯେମିତି କରେ ଜଲ୍ଦି ଜଲ୍ଦିରେ, ଏଇଟା ଗୋଟେ ମୁଁ ସେଇଟା ବତେଇଥିଲି। ଆଉ ଆକ୍ଚୁଆଲି ତେଲରେ ମୋତେ ଫାଷ୍ଟ ପକାଇବାର ଥିଲା ରସୁଣ, ମୁଁ ଭୁଲିଗଲି। ସେ ପିଆଜକୁ ସାଇଡ଼୍ କରିକି ରସୁଣକୁ ତା ଭିତରେ ମଝିରେ ପକାଇଦେଲି। ଯେତେବେଳେ ଟିକେ ଟିକେ ଲାଲ ହେଇଗଲା, ତାପରେ ରସୁଣ ପିଆଜକୁ ଟିକେ ଭଲସେ ଭାଜିଦେଲି। ଜଷ୍ଟ ହାଲକା ଟ୍ରାନ୍ସପରେଣ୍ଟ ହେଲା। ପିଆଜ ଯେତେବେଳେ ହାଲକା ଟ୍ରାନ୍ସପରେଣ୍ଟ ହେଇଯିବ, ସେଇଥିରେ ଆମେ କ'ଣ କରିବା, କ୍ୟାପ୍ସିକମ୍ କିଛି ଆଡ଼୍ କରିଦେବା। Green capsicum, red capsicum, yellow capsicum ଯେଉଁଟା ଅଛି ଆଡ଼୍ କରିଦେବା। କ୍ୟାପ୍ସିକମ୍ ଆଡ଼୍ କରିଦେଇକି ଫେର୍ ଆମେ ତାକୁ ହାଇ ଫ୍ଲେମ୍ରେ ଟିକେ ଫ୍ରାଏ କରିଦେବା 1-2 ମିନିଟ୍ ପାଇଁ। ତାପରେ ଫ୍ରାଏ କରିସାରିଲା ପରେ ମୁଁ ଆଡ଼୍ କଲି ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିସାରିକି ଆମେ କ'ଣ କରିବା, ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ, ଯେହେତୁ ଏଇଟା ଅଣ୍ଡା ଟିକେ ଆଇଁଷ ଲାଗିବ, ସେଥିପାଇଁ ମୁଁ ଟିକେ ଅଧିକା ହିଁ ହଳଦୀ ପକାଇଲି। ତାପରେ ଲଙ୍କା ଗୁଣ୍ଡ, ଯେଉଁଟା ବି ଆପଣ ଖାଆନ୍ତି, ମୁଁ ତୀଖା ଲାଲି ପକାଏ, ତୀଖା ଲାଲି ଟିକେ ପକାଇଦେଲି। ତାପରେ ସବୁକୁ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ମୁଁ ଏଥିରେ ଆଡ଼୍ କଲି ଟମାଟୋ, ସେଇଟାକୁ ଏମିତି ବଡ଼ ବଡ଼ ପିସ୍ କରି କାଟି ଦେଇଥିଲି। ମିକ୍ସ କଲି ଟମାଟୋକୁ। ଟମାଟୋ ମିକ୍ସ କରିକି ଏଇଟା ବେଶୀ ଘୋଡ଼େଇବେନି, ଟୋଟାଲି ଘୋଡ଼େଇକି କରିବାର ନାହିଁ। ମିକ୍ସ କରିସାରିଲା ପରେ ଆ ଦେହରେ ଆମେ ଦେଇଦେବା ଯେଉଁ କଟା ହେଇଥିବ ଅଣ୍ଡା। ଅଣ୍ଡା ଦେଇଦେବା। ଅଣ୍ଡାକୁ ବି ଆ ସାଙ୍ଗରେ ମିକ୍ସ କରିଦେବା, ପୁରା ଟମାଟୋ ମିକ୍ସ କରିଦେବା। ଆଚ୍ଛା ହଁ, ଏଇଟା କରିସାରିଲା ପରେ ମୁଁ ଖାଇକି ଗୋଟେ ଜାଗାକୁ ଯାଇଥିଲି, ଯେଉଁଥିପାଇଁ ମୁଁ ଏତିକି ହଡ଼ବଡ଼ ହେଇକି ସବୁ କାମ କରୁଛି। ଏବେ ବି 12ଟା 12:30 ହେଲା ମୁଁ ରୋଷେଇ ଆରମ୍ଭ କଲି। ଆଜି ସେଥିଲାଗି କିଛି କରି ହିଁ ପାରିଲିନି। ଖାଲି ଅଣ୍ଡା କରିଥିଲି, ପଖାଳ ଭାତ ଥିଲା, ଗରମ ଭାତ କରିଥିଲି, ଡାଲି କରିଥିଲି, ବାସ୍। କ'ଣ ଆଣିଲି କ'ଣ ନାହିଁ ମାର୍କେଟରେ, କ'ଣ ପାଇଁ ମୁଁ ଯାଇଥିଲି, ସେଟା ମୁଁ ଆଗକୁ କହିବି। ଯେହେତୁ ଆମର ଏଇଟା ଅଣ୍ଡା ହେଇଗଲାଣି, ତାକୁ ଆମେ ହାଇ ଫ୍ଲେମ୍ରେ ସେକି ସେକିକି ଏମିତି ଶୁଖା ଟାଇପ୍ର କରିଦେବା। ଯାହାକୁ ଗିଲା ଗିଲା ପସନ୍ଦ ସେ ଗିଲା ଗିଲା କରିବେ। ମୋର କାରଣ ହେଇଗଲା, ମୁଁ କସୁରୀ ମେଥି ପକାଇଦେଲି। ମୋତେ ଶୁଖା ଶୁଖା ଡ୍ରାଏ ପସନ୍ଦ। ତ ଏଇଟା ହେଇସାରିଲା ପରେ ଖାଇଦେବା ଗରମ ଗରମ। ତାପରେ ଆମେ ବାହାରିଲୁ ଆମର ମେନ୍ କାମ ପାଇଁ। ମନେ ଥିବ, କିଛି ଦିନ ପରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି ମୋ ଫ୍ରିଜ୍ ଖରାପ ହେଇଯାଇଥିଲା। ତ ସାଙ୍ଗମାନେ, ଫାଇନାଲି ମୁଁ ଆଜି ଯାଉଛି ମୋ ଘରକୁ ମୋର ନୂଆ ଫ୍ରିଜ୍ ଆଣିବା ପାଇଁ। ୟେସ୍, ତ ଆକ୍ଚୁଆଲି ପ୍ଲାନ୍ ଆଜି ନଥିଲା, ପ୍ଲାନ୍ ଦଶହରାରେ ଥିଲା। ତ ମୁଁ କହିଲି ନାଇଁ, ମୋତେ ଗରମ ଲାଗୁଛି, ମୁଁ ଆଜି ହିଁ ଆଣିବି। ତ ଆମେ ଗଲୁ ଫ୍ରିଜ୍ ଦୋକାନକୁ, ଫ୍ରିଜ୍ ଦେଖିଲୁ। ମୁଁ କିଛି ଦିନ ପରେ ଯାଇଥିଲି, ମୁଁ ଦେଖିଥିଲି ଯେଉଁଟା ମୋତେ ପସନ୍ଦ ଆସିଥିଲା, ମୁଁ ସେଇ ଫ୍ରିଜ୍ ପାଖକୁ ଡାଇରେକ୍ଟ ଗଲି। ଦୁଃଖର କଥା ଏଇଟା କି ସେ ଫ୍ରିଜ୍ ନଥିଲା ସାଙ୍ଗମାନେ, ସେଇଟା ସୋଲ୍ଡ ଆଉଟ୍ ହେଇଯାଇଥିଲା। ତ ମୁଁ ସେ ଭାଇଙ୍କୁ କହିଲି, ଯେଉଁମାନେ ସେ ସେଲ୍ସରେ ଥିଲେ, କି ଭାଇ, ଆଉ ମୋତେ ସେଇ ଫ୍ରିଜ୍ ହିଁ ଦରକାର, ଆଉ ମୋତେ ସେଇଟା ହିଁ ଆଣିଦେବେ। ମୁଁ କେଉଁ ଫ୍ରିଜ୍ ଆଣିଲି, କ'ଣ ଆଣିଲି, କେଉଁ ବ୍ରାଣ୍ଡର ଆଣିଲି, ସବୁ ମୁଁ କହିବି। ଆଉ ମୁଁ କହିବା ପୂର୍ବରୁ ଆପଣମାନେ ବି ଗେସ୍ କରନ୍ତୁ, କମେଣ୍ଟରେ କୁହନ୍ତୁ ମୁଁ କେଉଁଟା ଆଣିଥିବି। ତ ଯଦି ଭିଡ଼ିଓଟା ଭଲ ଲାଗିଲା, ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।